ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତ ମୋର ସବସ୍କ୍ରାଇବର ଓ ଭିଉଅର୍ସ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଜନ୍ମାଷ୍ଟମୀ ସ୍ପେଶାଲ ମଗଜ ଲଡ଼ୁ ତିଆରି କରିବି। ଏହା ପ୍ରଭୁ କାଳିଆ ଠାକୁର ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ। ମୁଁ ଆଗରୁ ଜଗନ୍ନାଥଙ୍କର ମିଠା ଡାଲି ଓ ଘିଅ ଅନ୍ନ ବି ଆପଣମାନଙ୍କ ସହ ସେୟାର କରିଛି। ତା'ର ଲିଙ୍କ୍ ବି ମୁଁ ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଦେଖିପାରିବେ। ଯଦି ଆଜିର ଏହି ମଗଜ ଲଡ଼ୁ ରେସିପି ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ଗୋଟିଏ ନିଶ୍ଚୟ ଦେଇନେବେ ଆଉ କମେଣ୍ଟ ବକ୍ସରେ କିପରି ଲାଗିଲା ନିଶ୍ଚୟ ଲେଖିବେ। ତ ଚାଲନ୍ତୁ ଆରମ୍ଭ କରିବା ମଗଜ ଲଡ଼ୁ। ମଗଜ ଲଡ଼ୁ ତିଆରି କରିବା ପାଇଁ ଏଇଠି ମୁଁ ଅଟା ନେଇଛି 3 କପ୍। ଏଇଠି ଅଟା ମୁଁ ନେଇଛି 3 କପ୍ ଆଉ ଆମର ଦେଶୀ ଘିଅ ବା ଗୁଆ ଘିଅ ନେଇଛି 1 କପ୍। ଯେତିକି ଘିଅ ନେବେ ତା'ର 3 ଗୁଣ ଅଟା ନେବେ, ଅର୍ଥାତ୍ 3:1 ପରିମାଣରେ ଆପଣ ଅଟା ଆଉ ଘିଅ ନେବେ। ଗୋଲମରିଚ ଗୁଣ୍ଡ ନେଇଛି ଏଠି ଆଉ ଗୁଜୁରାତି ନେଇଛି, ତାକୁ ମୁଁ ପରେ ଗୁଣ୍ଡ କରିବି। ଆଉ ଏଠି ମୁଁ ଚିନି ନେଇଛି, ଚିନିକୁ ମୁଁ ଗ୍ରାଇଣ୍ଡରରେ ଅଧା ଅଧା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ତ ଜାଣିଥିବେ ମଗଜ ଲଡ଼ୁ ଖାଇଲା ବେଳେ ଟିକେ ଟିକେ ପାଟିରେ ଦାନା ଦାନା ଚିନି ଲାଗେ, ସେଥିପାଇଁ ଅଧା ଅଧା ଚିନିକୁ ଅଧା ଅଧା ପାଉଡ଼ର କରିବେ, ପୁରା ମସିନ୍ ପାଉଡ଼ର କରିବେନି। ଏଥର ଆସନ୍ତୁ ମଗଜ ଲଡ଼ୁ ତିଆରି ଷ୍ଟାର୍ଟ କରିବା। ପ୍ରଥମରେ ଗ୍ୟାସ୍ରେ କଡ଼େଇ ବସେଇବା, ଗରମ ହେଲା ପରେ ଘିଅ ଦେବା। ଘିଅ ଗରମ ହେଇସାରିଲା ପରେ ଆମେ ଅଟାକୁ ପକାଇବା। ଏଠି ଦେଖନ୍ତୁ ମୁଁ ଘିଅ ପକାଇ ସାରିଲିଣି, ମୋ ଘିଅ ପୁରା ତରଳି ଗଲାଣି। ତାପରେ ଆମେ ଅଟାକୁ ପକାଇବା। ଏହି ସମୟରେ ଫ୍ଲେମ୍କୁ ସ୍ଲୋ କରିନେବା, ନହେଲେ ଆମର ଘିଅ ଅଟାଟା ପୋଡ଼ିଯିବ, ସେଥିପାଇଁ ସ୍ଲୋ ଫ୍ଲେମ୍ କରିନେବା। ଫ୍ଲେମ୍କୁ ସ୍ଲୋ କରି ଅଟାଟିକୁ ଘିଅରେ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଆସ୍ତେ ଆସ୍ତେ ମିକ୍ସ କରିନିଅନ୍ତୁ। ଅଟାଟା ଘିଅରେ ଭଲ ଭାବରେ ମିକ୍ସ ହେଇଗଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖି ତାପରେ ଅଟାଟାକୁ ଭାଜିବେ। ଏଇଠି ଦେଖନ୍ତୁ ମୁଁ ଅଟାଟିକୁ ମିକ୍ସ କରି ନେଉଛି। ମୋର ଆହୁରି ମିକ୍ସ ହେଇନି, କାରଣ ବହୁତ ପରିମାଣର ଘିଅ ସହିତ ଅଟା ମିକ୍ସ ହେଲା ବେଳେ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ ଏଇଭଳି ଭାବରେ ମିକ୍ସ କରିନିଅନ୍ତୁ। ଏଇଠି ମୋର ଅଟା ସହିତ ଘିଅ ମିକ୍ସ ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରି ପୁରା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ମନେ ରଖନ୍ତୁ, ଅଟାଟା ଭାଜି ହେଇଗଲା ପରେ ସେଥିରୁ ବଢ଼ିଆ ଗୋଟେ ବାସ୍ନା ବାହାରିବ, ସେଥିରୁ ଆପଣ ଜାଣିପାରିବେ ଯେ ଅଟାଟା ଭାଜି ହେଇଗଲାଣି ବୋଲି। ଦେଖନ୍ତୁ ଏଇଠି ଆମର ଅଟା ଭାଜି ହେଇନି। ଏଇଭଳି ଭାବରେ 5-7 ମିନିଟ୍ ଭାଜିଲା ପରେ ଅଟାର କଲର୍ ଚେଞ୍ଜ ହେଇଯିବ। ଏମିତି ଭାବରେ କଣ୍ଟିନ୍ୟୁ ଭାଜିବାକୁ ପଡ଼ିବ। ଏଇଟା ଗୋଟେ ହେଲ୍ଦି ରେସିପି, ଏହାକୁ ଆପଣ ଖାଇ ବହୁତ ସମୟ ପର୍ଯ୍ୟନ୍ତ ରହିପାରିବେ। ଏହା ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ। ଜଗନ୍ନାଥଙ୍କର ଏହା ପ୍ରିୟ ଲଡ଼ୁ। ଯେହେତୁ ଜଗନ୍ନାଥଙ୍କର ଏହା ପ୍ରିୟ ଲଡ଼ୁ ଆଉ ଆମର ଆଣ୍ଠୁଆ ଗୋପାଳଙ୍କୁ ବି ଲଡ଼ୁ ପସନ୍ଦ, ସେଇଥିପାଇଁ ମୁଁ ଆଜି ଏହି ମଗଜ ଲଡ଼ୁ ରେସିପି ଆପଣମାନଙ୍କ ସହ ସେୟାର କରିଛି। ଏଇଭଳି ଭାବରେ ଦେଖନ୍ତୁ କଣ୍ଟିନ୍ୟୁ ଅଟାଟିକୁ ଭାଜନ୍ତୁ। ଯଦି ଆପଣ ବନ୍ଦ କରିଦେବେ ତ ଅଟା ତଳପଟୁ ପୋଡ଼ିଯିବାର ସମ୍ଭାବନା ରହିଛି। ଏମିତି ଉପର ତଳ କରି ଭଲ ଭାବରେ ଭାଜିବେ। ଦେଖନ୍ତୁ ଏଇଭଳି ଭାବରେ ଭାଜି ନିଅନ୍ତୁ ଅଟାଟିକୁ। ଦେଖନ୍ତୁ ଅଟାଟି ଆମର ଆହୁରି ଭାଜିବାର ଅଛି।
ଏଥର ଦେଖନ୍ତୁ, ଅଟାର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଏମିତି ଭାବରେ ଚେଞ୍ଜ ହେଇ ହେଇ ପୁରା ଲାଇଟ୍ ବ୍ରାଉନ୍ ହେଇଯିବ।
ଗୁଗୁଲ ଖାଲି ନୁହେଁ।
ବର୍ତ୍ତମାନ ଦେଖନ୍ତୁ, ଅଟାର କଲର୍ ପୁରା ଗରମ, ପୁରା ଚେଞ୍ଜ ହେଇଗଲାଣି। ହାତରେ ମୋର ଦେଲି, ପୋଡ଼ିଗଲା ହାତ ଟିକେ। ଆଉ ଏଇଠି ଆମେ ଯେଉଁ ପାଉଡ଼ର କରି ରଖିଥିଲେ ଚିନି, ତାକୁ ମିଶାଇ ନେବା। ଫ୍ଲେମ୍କୁ ସ୍ଲୋ କରି ନେବା ଆଉ ଚିନିଟିକୁ ଭଲ ଭାବରେ ମିକ୍ସ କରି ନେବା। ଚିନିଟାକୁ ବେଶୀ ତରଳେଇବା ପାଇଁ ଦେବାନି। ଫ୍ଲେମ୍କୁ ସ୍ଲୋ କରି ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଆମେ ଯେଉଁ ଗୁଜୁରାତି ଆଉ ଗୋଲମରିଚର ପାଉଡ଼ର ରଖିଥିଲେ, ତାକୁ ସେଥିରେ ମିକ୍ସ କରିବା। ଏଠି ଦେଖନ୍ତୁ, ମୁଁ ଗୁଜୁରାତି ଆଉ ଗୋଲମରିଚର ପାଉଡ଼ର ପକାଇ ନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଲି। ଏଇଭଳି ଭାବରେ ଭଲ ଭାବରେ ମିକ୍ସ କଲା ପରେ ଯେଉଁ ପାଉଡ଼ର ହେଇଥିବ ଚିନି, ସେ ମେଲ୍ଟ ହେଇଯିବ ଆଉ ଦାନା ଦାନା ଚିନି ମେଲ୍ଟ ହେଇନଥିବ। ସେତେବେଳେ ଆପଣ ଗ୍ୟାସ୍କୁ ବନ୍ଦ କରିନେବେ ଆଉ ତାକୁ ଭଲ ଭାବରେ ମିକ୍ସ କଲା ପରେ ଗୋଟିଏ ପ୍ଲେଟ୍କୁ ବାହାର କରିନେବେ ଆଉ ଥଣ୍ଡା କରିନେବେ। ଏହା ବହୁତ ଏକଦମ ଗରମ ଥାଏ, ହାତରେ ଜମା ବି ଧରିବେନି, ହାତ ପୋଡ଼ି ଲାଲ ହେଇଯିବ। ଏହାକୁ ଏକଦମ ଥଣ୍ଡା କରିବାକୁ ଦେବେ। ଯେତେବେଳେ ନଖ ଉଷୁମ ହେବ, ସେତେବେଳେ ଆମେ ଏହାକୁ ଲଡ଼ୁ ତିଆରି କରିବା। ଦେଖନ୍ତୁ, ହାତରେ ଜମା ଛୁଇଁ ହେଉନି, ବହୁତ ଗରମ ଅଛି। ହାତ ପୁରା ତାତି ଲାଲ ପଡ଼ି ଫୋଟକା ହେଇଯିବ। ସେଥିପାଇଁ ଏହାକୁ ଆମେ ଟିକେ ଫ୍ୟାନ୍ ଲଗେଇ ଥଣ୍ଡା ହେବା ପାଇଁ ଦେବା। ଏଠି ଦେଖନ୍ତୁ, ମୁଁ ଚେକ୍ କରୁଛି ମୁଁ କରିପାରୁଛି ନା ନାହିଁ ଲଡ଼ୁ। ଜମାରୁ ବି ହାତରେ ଧରି ହେଉନି, ବହୁତ ତାତିଛି। ଦେଖନ୍ତୁ, ହାତ ଲାଲ ହେଇଯାଉଛି। ଏକଦମ ନଖ ଉଷୁମ ହେଲା ପର୍ଯ୍ୟନ୍ତ ଦେବା। ଏବେ ଦେଖନ୍ତୁ, ଲଡ଼ୁ ମୁଁ କଲି। ଏଭଳି ଭାବରେ ଗୋଲ ଗୋଲ କରି ଲଡ଼ୁ କରିବେ। ତଥାପି ହାତ ଲାଲ ପଡ଼ିଯାଉଛି। ଦେଖିବେ, ଆପଣ ହାତରେ ଧରି ତାକୁ ହାତରେ ଧରି ଲଡ଼ୁ କଲା ପରି, ଆପଣ ହାତ ସହିପାରିଲା ପରି ଧରି ହାତରେ ଲଡ଼ୁ ତିଆରି କରନ୍ତୁ। ଏମିତି ଆସ୍ତେ ଆସ୍ତେ ଚାପି ଚାପି ତାକୁ ଲଡ଼ୁ ତିଆରି କରନ୍ତୁ। ଦେଖନ୍ତୁ, ମୁଁ ଏଠି 2ଟା ଲଡ଼ୁ ତିଆରି କରିସାରିଛି। ଏଇଭଳି ଭାବରେ ଗୋଟି ଗୋଟି କରି ଆମେ ସବୁ ଲଡ଼ୁ ଗୁଡ଼ିକ ତିଆରି କରିନେବା। ଦେଖନ୍ତୁ, କିଭଳି ଭାବରେ ମୁଁ ତାକୁ ହାତରେ ଏମିତି ଦାବି ଦାବି କରୁଛି। ଯଦି ଆପଣଙ୍କ ଘରେ 2 3 ଜଣ ମିଶିଯିବେ ତ ଜଲ୍ଦି ଜଲ୍ଦି ହେଇଯିବ। ଏଇଭଳି ଭାବରେ ମୁଁ ସବୁ ଲଡ଼ୁ ଗୁଡ଼ିକ ତିଆରି କରି ନେଇଛି ଓ ତୁଳସୀ ପତ୍ର ଦେଇ ତାକୁ ଭୋଗ ବି ଲଗେଇ ନେଇଛି। ଆଶା କରୁଛି ଆଜିର ଏହି ମଗଜ ଲଡ଼ୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।